ସମ୍ପତ୍ତିର ମାଲିକ ବୈଭବ ସୂର୍ଯ୍ୟବଂଶୀ କ୍ରିକେଟରେ ଏବେ ସବୁଠି ଚର୍ଚ୍ଚିତ ଖେଳାଳି। ଜି ହଁ ଦର୍ଶକ ବନ୍ଧୁ, କ୍ରିକେଟରେ ଏବେ ଗୋଟିଏ ନାଁକୁ ନେଇ ଚର୍ଚ୍ଚା, ସେ ହେଉଛନ୍ତି ବୈଭବ ସୂର୍ଯ୍ୟବଂଶୀ। ଭୟଙ୍କର ବ୍ୟାଟିଂ, ବିଶାଳ ବିଶାଳ ସଟ୍ ଆଉ ରେକର୍ଡ ପରେ ରେକର୍ଡ। ପଡ଼ିଆର ଚତୁର୍ଦିଗକୁ ଚୌକା ଏବଂ ଛକାର ବର୍ଷା। ବୟସ ମାତ୍ର 15 ବର୍ଷ। ଜଣେ 15 ବର୍ଷର ନାବାଳକଙ୍କ ବ୍ୟାଟ୍ରୁ ନିଆଁ ବର୍ଷା ହେଉଛି। ଆଇପିଏଲ୍ ଏଲିମିନେଟର ମୁକାବିଲାରେ ହାଇଦ୍ରାବାଦ ବିପକ୍ଷରେ ଭୟଙ୍କର ବ୍ୟାଟିଂ କରିଥିଲେ ବୈଭବ ସୂର୍ଯ୍ୟବଂଶୀ। ମାତ୍ର 29 ବଲ୍ ଖେଳି ପାଞ୍ଚଟି ଚୌକା ଏବଂ 12ଟି ବିଶାଳ ଛକା ସହାୟତାରେ 97 ରନ୍ କରି ଶତକରୁ ବଞ୍ଚିତ ହୋଇଥିଲେ ବି ସମସ୍ତଙ୍କ ହୃଦୟ ଜିତିଥିଲେ। ଅନେକ ରେକର୍ଡ ମଧ୍ୟ ଚକମାଚୁର କରିଥିଲେ ବୈଭବ ସୂର୍ଯ୍ୟବଂଶୀ। ବୁଧବାର ରେକର୍ଡ ବର୍ଷା କରିଦେଇଥିଲେ ରାଜସ୍ଥାନ ରୟାଲର ତଥା ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ର ସର୍ବକନିଷ୍ଠ କ୍ରିକେଟର ବୈଭବ ସୂର୍ଯ୍ୟବଂଶୀ। ଚୌକା ଛକାରେ ପ୍ରହାର ବେହାଲ ହୋଇଥିଲେ ସନରାଇଜ୍ ହାଇଦ୍ରାବାଦର ବୋଲର। ଜଣେ ବି ବୋଲର ତ୍ରାହି ପାଇନଥିଲେ। ତେବେ ବୈଭବ ସୂର୍ଯ୍ୟବଂଶୀଙ୍କ ମୋଟ ସମ୍ପତ୍ତି କେତେ? ତାଙ୍କର ବାର୍ଷିକ ଆୟ କେତେ? କେତେ ଟଙ୍କାର ମାଲିକ ଆଇପିଏଲ୍ର ସର୍ବକନିଷ୍ଠ ଖେଳାଳି? ତ ଆସନ୍ତୁ ଜାଣିବା ତାଙ୍କ ବାବଦରେ। ଗତ ବର୍ଷ ଆଇପିଏଲ୍ ନିଲାମ ସମୟରେ ଯେତେବେଳେ ବୈଭବ ସୂର୍ଯ୍ୟବଂଶୀଙ୍କ ନାଁ ଆସିଥିଲା, ସମସ୍ତେ ଚକିତ ହୋଇଯାଇଥିଲେ। ମାତ୍ର 13 ବର୍ଷ ବୟସରେ ସେ ଆଇପିଏଲ୍ରେ ଏଣ୍ଟ୍ରି କରିଥିଲେ ବୈଭବ। ଆଉ ତାଙ୍କୁ 1 କୋଟି 10 ଲକ୍ଷ ଟଙ୍କାରେ କିଣିଥିଲା ରାଜସ୍ଥାନ ରୟାଲ। ତାଙ୍କର ବେସ୍ ପ୍ରାଇସ୍ ଥିଲା 30 ଲକ୍ଷ ଟଙ୍କା। ତେବେ ବୈଭବ ସୂର୍ଯ୍ୟବଂଶୀ ବାର୍ଷିକ ଆୟ ଅନୁମାନିକ 2 କୋଟି 50 ଲକ୍ଷ ଟଙ୍କା ହେବ। ୱାଇନ୍ ଇଣ୍ଡିଆର ରିପୋର୍ଟ ଅନୁଯାୟୀ ବୈଭବଙ୍କର ଆୟର ମୂଲ୍ୟ ଆଧାର ହେଉଛି ଆଇପିଏଲ୍। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ହେଉଛି ବୈଭବଙ୍କ ଆୟର ପ୍ରମୁଖ ମାଧ୍ୟମ। ଆଇପିଏଲ୍ରେ ଦରମା ବ୍ୟତୀତ ମ୍ୟାଚ୍ ଫି ବାବଦକୁ ମଧ୍ୟ ଟଙ୍କା ରୋଜଗାର କରନ୍ତି। କେବଳ ସେତିକି ନୁହେଁ, ବିଭିନ୍ନ ବ୍ରାଣ୍ଡରୁ ମଧ୍ୟ ଭଲ ରକମର ରୋଜଗାର କରୁଛନ୍ତି ବୈଭବ ସୂର୍ଯ୍ୟବଂଶୀ। ତେବେ ଆଗାମୀ ଦିନରେ ବୈଭବଙ୍କ ଆୟ ଢେର ବଢ଼ିବା ନେଇ ଆକଳନ କରାଯାଉଛି। କାରଣ ବୈଭବଙ୍କ ଟିମ୍ ଇଣ୍ଡିଆର ଭବିଷ୍ୟତ ବୋଲି ଏବେଠାରୁ ସୋସିଆଲ ମିଡିଆରେ ଆରମ୍ଭ ହୋଇଗଲାଣି ଚର୍ଚ୍ଚା। ତେବେ ବୈଭବ ସୂର୍ଯ୍ୟବଂଶୀ ରେକର୍ଡ କଥା କହିବାକୁ ଗଲେ, ଗତକାଲି ମାତ୍ର 29 ବଲ୍ ଖେଳି 97 ରନ୍ କରିବା ସହିତ କ୍ରିସ୍ ଗେଲ୍ଙ୍କ ରେକର୍ଡକୁ ମଧ୍ୟ ଭାଙ୍ଗିଥିଲେ। ତେବେ ଗେଲ୍ଙ୍କ 14 ବର୍ଷର ପୁରୁଣା ରେକର୍ଡ ଭାଙ୍ଗି ଦେଇଛନ୍ତି ବୈଭବ। ସେହିଭଳି 15 ବର୍ଷୀୟ ବୈଭବ ସୂର୍ଯ୍ୟବଂଶୀ ମୋଟ 65 ଛକା ମାରି ଗେଲ୍ଙ୍କ ରେକର୍ଡ ଭାଙ୍ଗି ବହୁ ଆଗକୁ ଚାଲି ଯାଇଛନ୍ତି। ଗୋଟିଏ ସିଜିନ୍ରେ ସର୍ବାଧିକ ଛକା ମାରିବାର ରେକର୍ଡ ମଧ୍ୟ କ୍ରିସ୍ ଗେଲ୍ଙ୍କ ନାଁ ଥିଲା, ଯିଏକି 2012 ଆଇପିଏଲ୍ରେ ମୋଟ 59 ଛକା ମାରିଥିଲେ। ଏବେ ତାଙ୍କୁ ଟପିଛନ୍ତି ବୈଭବ। ତେବେ ଚଳିତ ଆଇପିଏଲ୍ରେ ମୋଟ 16ଟି ମ୍ୟାଚ୍ ଖେଳିଥିବା ବେଳେ 777 ରନ୍ ସଂଗ୍ରହ କରିଛନ୍ତି ଏବଂ ଅରେଞ୍ଜ କ୍ୟାପ୍ ନିଜ ନାଁରେ କରିଛନ୍ତି। ସେହିଭଳି ଭାବେ ସେ ମୋଟ 70+ ଛକା ଏବଂ 60+ ଚୌକା ମାରି ସାରିଛନ୍ତି। ସେହିଭଳି ଆଉ ଏକ ରେକର୍ଡ ମଧ୍ୟ ଭାଙ୍ଗିଛନ୍ତି ବୈଭବ। ଗୋଟିଏ ସିଜିନ୍ରେ ସର୍ବାଧିକ ରନ୍ କରିଥିବା ଅନକ୍ୟାପ୍ ଖେଳାଳି ଥିଲେ ଯିଏକି ଯଶସ୍ୱୀ ଜୟସ୍ୱାଲ। ତାହାଙ୍କୁ ମଧ୍ୟ, ଯିଏକି 2023ରେ 625 ରନ୍ କରିଥିଲେ। କିନ୍ତୁ ଏହି ରେକର୍ଡକୁ ବର୍ତ୍ତମାନ ବୈଭବ ସୂର୍ଯ୍ୟବଂଶୀ ଭାଙ୍ଗି ସାରିଛନ୍ତି। ଯେଉଁ ଦର୍ଶକ ବନ୍ଧୁ, ବୈଭବ ସୂର୍ଯ୍ୟବଂଶୀ ସବୁ କ୍ଷେତ୍ରରେ ବର୍ତ୍ତମାନ ଆଇପିଏଲ୍ରେ ନମ୍ବର ୱାନ୍ ପୋଜିସନ୍ ଅଛନ୍ତି। ଅରେଞ୍ଜ କ୍ୟାପ୍, ଅନକ୍ୟାପ୍ ଖେଳାଳି, ଛକା ମାରିବାର ରେକର୍ଡ, ଗୋଟିଏ ସିଜିନ୍ରେ ସର୍ବାଧିକ କରିଥିବା ରେକର୍ଡ, ଦ୍ରୁତ 1000ତମ କରିବା ରନ୍ ରେକର୍ଡ, ଆଉ କିନ୍ତୁ ସବୁ କରି ଛୋଟ ବଡ଼ ଅପଡ଼େଟ୍ ଯାହା ଥିଲା ମୁଁ ଆପଣମାନଙ୍କୁ ଜଣାଇଲି। ଆଉ ତାହା ବି ଜଣାଇଲି କି ବୈଭବ ସୂର୍ଯ୍ୟବଂଶୀଙ୍କ ସମ୍ପତ୍ତି କେତେ। ଯେଉଁ ଦର୍ଶକ ବନ୍ଧୁ, ତ ପାଖାପାଖି ତାଙ୍କର ବାର୍ଷିକ ଆୟ ବର୍ତ୍ତମାନ ଯାହା ରହୁଛି 2 କୋଟି ପାଖାପାଖି। ତାଙ୍କର ଆୟର ପ୍ରମୁଖ ଧାରଣା ହେଉଛି ଆଇପିଏଲ୍। ତ ସେ ଆଇପିଏଲ୍ରେ ତ ତାଙ୍କର ଯେତିକି ବେଷ୍ଟ ପ୍ରାଇସ୍ ମିଳୁଛି, ମ୍ୟାଚ୍ ଫିସ୍ ମିଳୁଛି, ଆଉ ଭଲ ବ୍ରାଣ୍ଡରେ ମଧ୍ୟ ସେ ଆମ୍ବାସେଡର ହୋଇ କିଛି ପଇସା ରୋଜଗାର କରୁଛନ୍ତି ବୈଭବ ସୂର୍ଯ୍ୟବଂଶୀ। ତ ଅପଡ଼େଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ୍ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲ୍ ବଡ଼ି କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖାବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।